ଲଗାତାର ବର୍ଷୁଛି ବର୍ଷା, ଭିଜୁଛି ମା, ଆଖିରୁ ଲୁହ ଶୁଖୁନି। କାନ୍ଦି କାନ୍ଦି ପାଟି ବନ୍ଦ ହୋଇଯାଇଛି। ପାଟିରୁ ଯେମିତି ସବୁ ଶବ୍ଦ ସରିଯାଇଛି। ଝିଅ କେଉଁଭଳି ପରିସ୍ଥିତିରେ ଜୀବନ ହାରିଦେଲା, ସେହି କଥାକୁ ଭାବି ଭାବି ମାର ମନ ମରିଯାଉଛି। ଲଗାତାର ଭାବେ କଲେଜ ଆଗରେ ଧାରଣାରେ ବସିଛି ମା। ଯାହା ବି ହେଇଯାଉ, ରୁଚିକାକୁ ନ୍ୟାୟ ମିଳୁ, ମୋ ଝିଅକୁ ନ୍ୟାୟ ଦିଆଯାଉ, ଏଥିପାଇଁ ଏବେ ମା ଜଣକ ଲଗାତାର ଭାବେ ଏତେ ବର୍ଷାରେ ବି ବସି ରହିଛନ୍ତି। ତେବେ ଆପଣ ଦେଖିପାରୁଥିବେ, ଏ ହେଉଛନ୍ତି ରୁଚିକାଙ୍କ ମା, ଯିଏକି ଏବେ ରୁଚିକାକୁ ନ୍ୟାୟ ଦେବା ପାଇଁ ଏଭଳି ଧାରଣାରେ ବସି ରହିଛନ୍ତି। ହଁ ଆଜ୍ଞା, ଏଠି କହି ରଖୁଛୁ ଯେ ରୁଚିକା ସୁସାଇଡ୍ ନୋଟ୍ ଲେଖି ଆତ୍ମହତ୍ୟା କରିଥିଲେ। ଆଉ ଯେଉଁ ସୁସାଇଡ୍ ନୋଟ୍ରେ ସେ ଲେଖିଥିଲେ ଯେ କେଉଁଭଳି ଭାବେ ତାଙ୍କୁ 3 ଜଣ ସିନିୟର ଝିଅ ମେଣ୍ଟାଲି ଟର୍ଚର କରୁଥିଲେ, ଆଉ ସେ ଟର୍ଚରକୁ ସମ୍ଭାଳି ପାରିନଥିଲେ। ଏମିତିକି ଟର୍ଚର କଥା ନିଜ ଘରେ ବି ଜଣାଇନଥିଲେ କି ନିଜ ରୁମମେଟ୍କୁ ବି ଜଣାଇନଥିଲେ। ଆଉ ଶେଷରେ ଏଭଳି ସୁସାଇଡ୍ ନୋଟ୍ଟିଏ ଲେଖି ଜୀବନ ହାରିଦେଲେ। ଆଉ ଯେତେବେଳେ ବାପା ମା ଏ କଥା ଜାଣିଲେ, ତାଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। କାରଣ ରୁଚିକାଙ୍କ ବାପା ମା ବହୁ କଷ୍ଟ କରି ଟଙ୍କା ପଇସା ଖର୍ଚ୍ଚ କରି ଭୁବନେଶ୍ୱର ପଠାଇଥିଲେ, ପାଠ ପଢ଼ି ଉଜ୍ଜଳ ଭବିଷ୍ୟତଟି କରିବେ। ସେପଟେ ସୁସାଇଡ୍ ନୋଟ୍ରେ ରୁଚିକା ବି ଲେଖିଥିଲେ ଯେ କିଭଳି ଭାବେ ସେ IAS ହେବାକୁ ଚାହୁଁଥିଲେ, କଲେକ୍ଟର ହେବାକୁ ଚାହୁଁଥିଲେ, କିନ୍ତୁ ସବୁ ସ୍ୱପ୍ନ ଅଧାରେ ରହିଗଲା। ବାପା କାନ୍ଦୁଛି, ମା କାନ୍ଦୁଛି, ଆଉ ଚାଲିଯାଇଛି ରୁଚିକା। ଏଭଳି ପରିସ୍ଥିତିରେ ଦିନ ବିତି ଚାଲିଛି। ଆଉ ଏବେ ଝିଅକୁ ନ୍ୟାୟ ଦେବା ପାଇଁ ଗୋଟିଏ ଜିଦ୍ କରି ବସିଛି। ବର୍ଷା ହେଉଛି, କିନ୍ତୁ ଫରକ ପଡ଼ିନି। ଗୋଟିଏ ଜିଦ୍ ମନରେ ଅଛି, ମୋ ଝିଅକୁ ନ୍ୟାୟ ମିଳୁ, ତା ଆତ୍ମାକୁ ଟିକେ ଶାନ୍ତି ମିଳୁ, ଆଉ ଦୋଷୀକୁ ଶୀଘ୍ର ଦଣ୍ଡ ଦିଆଯାଉ। Bureau report, Odisha Bhaskar.